ଝିଅ କେମିତି ଆଜି ସେଇ କାମ ଅତି ସହଜରେ କରିଦବ। ବାପା, ଏ ଦୁନିଆରେ ଏମିତି କେହି ନାରୀ ନାହିଁ ଯେ ଗୋଟେ ମା ଡାକ ଶୁଣି ତା ହୃଦୟଟା ତରଳି ଯିବନି। ତମେ ଦେଖିବ ବାପା, ମୋ ମା ପୁଣି ତା ସ୍ୱାମୀର ସ୍ତ୍ରୀ ହବ ଆଉ ତା ଝିଅର ମା ହବ। ମୁଁ ତାକୁ ନିଶ୍ଚୟ ଫେରେଇ ନେବି ଏଠୁ।
ସେମିତି କିଛି ଗ୍ୟାରେଣ୍ଟି ନାହିଁ। ମାନେ ସ୍ୱାମୀ ସ୍ତ୍ରୀ ରହିଗଲେ ଝିଅର ମା ହେଇଯିବ, ଏମିତି କୋଉ ଗ୍ୟାରେଣ୍ଟି ଅଛି? ହଁ, ଆଜିକାଲି ବି କିଛି ଅସମ୍ଭବ ନୁହଁ। ଆଉ ବିନା ସ୍ୱାମୀର ବି ଝିଅର ମା ହେଇଯାଉଛନ୍ତି।
ତମେ କିଏ?
ମୁଁ ଶୂନ୍ୟସ୍ଥାନ ସାହାଣୀ।
ହଁ,
ଆଉ ତମେ କିଏ?
ମୁଁ ପ୍ରିୟା ପ୍ରଧାନ।
ତମେ ତାହେଲେ ପ୍ରୀତି ପ୍ରଧାନ। ଓହୋ, ପ୍ରୀତି ପ୍ରଧାନ। ମୁଁ ଶୂନ୍ୟସ୍ଥାନ ସାହାଣୀ। ଆଚ୍ଛା, ମୁଁ ଯଦି ତମ ଶୂନ୍ୟସ୍ଥାନଟାକୁ ପୂରଣ କରିଦିଏ, ତମେ ତାହେଲେ ତ ଝିଅର ମା ହେଇପାରିବ।
ଆଚ୍ଛା
ମୁଁ ତମ ସ୍ୱାମୀ ହେଇପାରିବି କି?
ଆଚ୍ଛା, ତୁ ତାହେଲେ ମୋ ଶୂନ୍ୟସ୍ଥାନ ପୂରଣ କରିବ।
ହଁ, କାହିଁକି ନହବ? ଟିକେ ଡେରି ହବ। ଆଉ ତମେ ନାଗ ସାପ ହେଇଥିଲେ ସାଙ୍ଗରେ ପଣା ଟେକିଥାନ୍ତ, ମୁଁ ଶଳା ତ ଗୋଡା ସାପଟା ଟିକେ ଖେଳିବ ନା। ଏଇଠି ଆସ, ଟିକେ ଶୂନ୍ୟସ୍ଥାନ ପୂରଣ କରାକରି ହବ।
ଆଚ୍ଛା, ତମେ ଶୂନ୍ୟସ୍ଥାନଟା କୋଉଠୁ ଆରମ୍ଭ କରିବ?
ହଁ,
କୋଉଠୁ ଆରମ୍ଭ କରିବ?
କଣ କୋଉଠୁ ମାନେ?
କଣ ଗାଲରୁ?
ହଁ, ତାହେଲେ ଇଏ ପ୍ରେମ ଶାସ୍ତ୍ର ଜାଣିଛି ଆଉ। ବଢିଆ ହବ। ଆଗ ଗାଲ, ତାପରେ ଚୁମ୍ବୁକ, ତାପରେ କଣ୍ଠ, ତାପରେ ତ ଗଣ୍ଡ।
ହଁ, ଆଚ୍ଛା, ହଁ।
ଆରେ ମୁଁ ଦଉଛି କିରେ? ମୁଁ କିଛି ଜାଣିପାରୁନି। ବର୍ତ୍ତମାନ ମୁଁ କେଉଁଠି? ମୁଁ ତ କିଛି ଜାଣିପାରୁନି। ଆଚ୍ଛା, ତମେ କଣ ମତେ ମାରିଲ କି?
ଚୁପ୍! ତୋ ପରି ଗୋଟେ ଅଭଦ୍ରକୁ ହାତରେ ନ ମାରି ଜୋତାରେ ମାରିଥିଲେ ଠିକ ହେଇଥାନ୍ତା।
ମତେ ପୁଣି ଚପଲ, ପୁଣି ମାଡ଼। କାଇଁ, ମୁଁ କଣ ତମକୁ ବଳାତ୍କାର କରିବୁ କାହିଁକି?
ଏଇ!
ଦେଖିବୁ ଏଇନା।
ତଳେ ଟାଇଗର ଶୋଇଛି, ତା ପେଟରେ ଖାଲି ଡ୍ରଗ୍ସ, ତାର ଶିରା ପ୍ରଶିରାରେ ଡ୍ରଗ୍ସ, ତା ରକ୍ତରେ ଖାଲି ଡ୍ରଗ୍ସ। ତାକୁ କିଏ ଡାକି ଉଠେଇଲେ ଆରମ। अभी भी जिंदा है।
ଆଚ୍ଛା, ତୁ ବି ଏଠି? ହଁ, ବେଚାର ମାଂସ ଯୋଉଠି ସେଠି ତ ଶୃଗାଳ ଆଉ କୁକୁର ମାନଙ୍କର ଭିଡ ଲାଗିବ ନା।
ଶିଆଳ ଦେଖିଛୁ, କୁକୁର ଦେଖିଛୁ, ହେଲେ ବଣୁଆ କୁକୁର ଦେଖିନୁ କି ମଣିଷ ମାଂସ ଖିଆ ଶିଆଳ ଦେଖିନୁ। ଏ ଦେଖ ତା ଦାନ୍ତ।
ଆରେ ଶିକାରୀଟା ଜାଲ ଭିତରକୁ ଆପେ ଆପେ ପଶି ଆସିଛି। ଏ ସୁଯୋଗଟାକୁ ଆପଣ ହାତ ଛଡା କରନ୍ତୁନି।
ଶୁଣ, ଅନ୍ଧାର ରାତିରେ ଆସିବାଟା ଦୋଷ, ହେଲେ ସେ ଅନ୍ଧାର ରାତିରେ ନନ୍ଦନ କାନନରେ ଛେଳି ମେଣ୍ଢା କୁକୁଡ଼ା କାଟିବାଟା ଦୋଷ ସତ, କିନ୍ତୁ ସେ ଛେଳି ମେଣ୍ଢା କୁକୁଡ଼ା କେଉଁ ମନ୍ଦିରରେ ବଳି ପକେଇବାଟା ଦୋଷ ନୁହେଁ। ଭଲରେ ଭଲରେ କହୁଛି, ଆମ ହାତରେ ହାତ ମିଶାଇ ଦେ, ଦେଖିବୁ ଏ ଦୁନିଆଟା କେତେ ରଙ୍ଗୀନ ହେଇଯିବ।
କୁହନ୍ତୁ କୁହନ୍ତୁ ମ୍ୟାଡାମ, ଆପଣ ସେ ଷ୍ଟ୍ରାଇକଟାକୁ ପୁରା ବନ୍ଦ କରିଦିଅନ୍ତୁ। ଯେତେ ପାରିବ ସେତେ ଟଙ୍କା ଦିଆଯିବ। ମ୍ୟାଡାମ, ତ ପୁରା ରହିବେ।
ଆରେ, ମୁଁ ତ ସେଇଦିନ ଶାନ୍ତିରେ ନିଶ୍ୱାସ ମାରିବି ଯୋଉଦିନ ତମମାନଙ୍କ ହାତରେ ହ୍ୟାଣ୍ଡକଫ ପକେଇ ଜେଲ ପଠେଇଦେବି ଆଉ ତମମାନେ କରୁଥିବା କଳା ବେପାରୀ ଉପରୁ କଳା ପରଦା ଉଠେଇଦେବି।
କଳା ଧନ୍ଦା, କଳାରେ ଧଳା ମିଶିଲେ ଜୀବନଟା ରଙ୍ଗୀନ ହୁଏନି ବାଡ଼ା। କଳା ଡ୍ରଗ୍ସ ପାଟିଏ ଆଉ ଅର୍ଜୁନ ରାମପାଲ, ଦୀପିକା ପାଦୁକୋନ ଭଳି କଳା ମାଲ। କଳା ଚନ୍ଦ୍ରକୁ କଳା ଦାଗ ସୁନ୍ଦର ସଜାଏ, କୃଷ୍ଣ କଳା। କାଳିଆ ବି କଳା, କଳାରେ କଳଙ୍କ କଳାକାର ପାଇଁ। ଏ ବାଡ଼ା, ତମକୁ ମୋର ଲାଷ୍ଟ କ୍ୱେଶ୍ଚିନ୍, କଳାକୁ କଜଳ କରି ଧାରଣ କରିବେ କଳଙ୍କିତ ହେବେ?
ତମକୁ ବି ମୋର ଲାଷ୍ଟ ଆନ୍ସର। ଆରେ, ଭଲରେ ଭଲରେ ତମେ ରହିଯିବ ନା ତମେ ବର୍ବାଦ ହବ।
ଭଲ ଭଲରେ କହିଲେ ତୁ ବୁଝୁନୁ, ପଛରେ ହତାଶ ହବୁ।
ଆବେ, କଣ କରିବେ? ନାଇଁ ନାଇଁ, ତୁ ମୋର କଣ କରିବ? ମତେ ପୁଣି ଧମକ ଦଉଛୁ? ହଁ।
ଏ ସାମ୍ବା, कितना आदमी थे रे? ଏ ଶୋଲେ ଫିଲ୍ମ ଦେଖିଛୁ? ହଲ ଗବର ସିଂ ଯେମିତି ବାସନ୍ତୀକୁ ନଚେଇଥିଲା, ମୁଁ ଆଜି ତତେ ଠିକ ସେମିତି ନଚେଇବି ନା। ଆରେ କେମିତି?
କେମିତି ମାନେ?
ବନ୍ଦ କର।
ଏ ଭୀଷ୍ମ ପ୍ରତିଜ୍ଞା ଚଳଚ୍ଚିତ୍ର ଦେଖିଛୁ? ହର ପଟ୍ଟନାୟକ ଯେମିତି ଅନିତା ଦାସ, ହଲ ଅନିତା ଦାସକୁ ଯେମିତି ରେପ୍ କରିଥିଲା, ମୁଁ ଆଜି ତତେ ଠିକ ସେମିତି ରେପ୍ କରିବି ଲୋ।
ଆଚ୍ଛା।
ପାପ ପୁଣ୍ୟ ସିନେମା ଦେଖିଛୁ? ହଲ ଦୁଃଖୀରାମ ସ୍ୱାଇଁ ଯେମିତି ସେ ଟୋକିଟା ନା କଣ ସାଣି?
ଅନିତା, ଅନିତା।
ମୁଁ ତତେ ଆଜି ଠିକ ସେମିତି ରେପ୍ କରିବି ଲୋ। ହେଲା ନା? ହେଲା ନା?
ଆଚ୍ଛା, ତୁ ତାହେଲେ ମତେ ରେପ୍ କରିବୁ?
ହଁ, ମୁଁ ତତେ ରେପ୍ କରିବି।
ସତରେ ତୁ ମତେ ରେପ୍ କରିବୁ?
ହଁ।
ତାହେଲେ ଆସୁନୁ।
ଆଉ ଠିକ ଅଛି, ଯାଉଛି।
ଚାଲ ଚାଲ।
ମୁଁ ମାନସୀ ରମା ପ୍ରଜାପତି ରଙ୍ଗିଲା ରଙ୍ଗିଲା ଏ 22 କୋଟିର ମାଲିକ।
ଆରେ
ମୋ କଥାରେ ବିଷ, ମୋ ହସରେ ବି ବିଷ, ମୋ କାମରେ ବି ବିଷ, ବି ବିଷ। I mean ଖାଲି ବିଷ, ବିଷ, ବିଷ।
ମ୍ୟାଡ଼ାମ, ଏ ଟୋକିଟା ପାଇଁ ଆମର ସବୁ ଧନ୍ଦା ଆଜି ବର୍ବାଦ ହବାକୁ ବସିଛି।
ଅବେ।
ଆରେ ସାଲି, ଏ ମାନସୀ ହଉଛି ଗୋଟାଏ କାଳ ଛଞ୍ଚା, ଆଉ ତା ସହିତ ଯିଏ ଟକ୍କର ଦିଏ ସେ ବର୍ବାଦ ହେଇଯାଏ, ବର୍ବାଦ, ବର୍ବାଦ। ଟାଇଗର,
ଏ ଟୋକିଟା ପାଇଁ ଆମର ସବୁ ଧନ୍ଦା ଆଜି ବର୍ବାଦ ହବାକୁ ବସିছে।
ଆଉ ଶୁଣ, ତୋରି ପାଇଁ ପବ୍ଲିକ ପ୍ରେସରରେ ପୋଲିସ ଆମକୁ ହେଲ୍ପ କରିବା ପାଇଁ ମନା କରିଦେଇ, ମନା କରିଦେଇ, ମନା କରିଦେଇ।
ଆରେ ତୁ ଯେତେ କହୁଛୁ କର ନା, ମୁଁ ମାନସୀ ମାନଙ୍କ ସହିତ କଥାବାର୍ତ୍ତା କରିବି।
ଆଚ୍ଛା,
ହଁ।
ଆରେ ସାଲି, କଣ ହେଲା? ମୋ ସହିତ ଦେଖା କରିବାକୁ ଆସିଛୁ? ଟାଇଗର,
ଆଜ୍ଞା ମ୍ୟାଡ଼ାମ।
ଏ ଶାଲିର ଅବସ୍ଥାଟା ଏମିତି କରିଦିଅ ଯେ
ହଁ।
ସେ ଯେମିତି ପବ୍ଲିକ ଆଗରେ ମୁହଁଟା ଦେଖେଇ ପାରିବ। ହଁ ଶାଲି, ଯଦି ବେଶୀ ବଡ଼ବଡ଼ ହଉନା, ଶୁଣ, ଏଇଟାର ନେକେଡ ଭିଡିଓ ଗୁଡାକ ନେଟରେ ଭାଇରାଲ କରିଦିଅ। ହଉ, ଯୋଉଟା ଯେମିତି ସେ କାହା ସାମ୍ନାରେ ବି ମୁହଁ ଦେଖେଇ ପାରିବନି। ଏ ଶାଲି, କଣ କହିଲୁ? ମୋ ସହିତ ତୁ ଦେଖା କରିବାକୁ ଆସିଛୁ? କଣ ଜବାବ ସୱାଲ କରିବାକୁ ଆସିଛୁ? ହୁଁ? ଆରେ ଶୁଣ, ଆଜି ତୁ ଏଠି ବଳାତ୍କାର ହବ, ବଳାତ୍କାର। ଗୋଟେ ବେଶ୍ୟା ପାଲଟି ଯିବ, ବେଶ୍ୟା। ଆଉ ଲାଇସେନ୍ସଟା ହେଇଗଲା ପରେ ସବୁଦିନ ପାଇଁ ମୋ ଗେଟଟା ତୋ ପାଇଁ ଖୋଲା ଅଛି ବେ। ଆଉ ଥରେ ଆସିଲେ ପକେଟ ଫୁଲ କରି ଟଙ୍କା ନେଇଯିବ, ଟଙ୍କା ବେ। ଆଉ ଶୁଣ, ମୋ ନାଁ ମାନସ, ମାନସ ରଙ୍ଗା ପ୍ରଜାପତି, ରଙ୍ଗିଲା ରଙ୍ଗିଲା। ଆଉ ଏ ବଇଚ କୋଠିର ମାଲିକ, ମାଲିକ। ମୋ କଥାରେ ବିଷ, ମୋ ହସରେ ବି ବିଷରେ ବି, ମୋ କାମରେ ବି ବିଷରେ। I mean, ଖାଲି ବିଷ, ବିଷ, ବିଷ। ଟାଇଗର, ଏଇ ନିଅ ତମ ପାଉଡା।
ଆଜ୍ଞା ମ୍ୟାଡ଼ାମ।
ଆଜ୍ଞା।
ହିଡେନ କ୍ୟାମେରାଟା ଅନ୍ କରିଦିଅ।
ହଁ, କ୍ୟାମେରା ମୁଁ ରେଡି କରିକି ରଖିଦେଇଛି।
ଆରେ ଭିଡିଓ ରେକର୍ଡିଂ ପାଇଁ ଭଲ ହେବ।
ହଁ।
ଟାଇଗର, not like much, be careful.
ଆଜ୍ଞା madam. କଣ ସାହେବ,
ଆଜ୍ଞା।
କଣ ଏବେ ବଣ ଭୋଜିଟା ଆରମ୍ଭ କରିଦେବ ଲୋକ?
କରିବା କଣ ସାରେ, ରେଡି ମୁଁ କରିଦେଇଛି।
ଆସନା ପିଲେ, ବଣକୁ ଯିବା।
ପାଚିଲା ପାଚିଲା ଗେଣ୍ଡୁ ତୋଳିବା,
ଆରେ ବଣକୁ ଯାଇ ତୋଳିବା କୋଳି।
ବଣ ଓଳରେ ଖେଳିବା ଦୋଳି।
ଆରେ ଚାଲ।
ଆରେ ଚାଲ, ଆମେ ଧର।
ତତେ ଭଲରେ କହୁଛି, ମୋ ସାଥିରେ ଚାଲିଆ, ନହେଲେ ଦେଖିବୁ ଭଲ ତୋର ଏମିତି ଅବସ୍ଥା କରିବି ଏ ଦୁନିଆ ଆଗରେ ବି ମୁଁ ଦେଖେଇ ପାରିବୁନି ଲୋ।
ତତେ ହାତ
ଆସିବ। ତା ମାର ମା ପଡ଼ିଆଟା କୋଉଠି ପାଇବି ତାକୁ? ଆରେ ପ୍ରୀତି, ଆରେ ଏ ଅବସ୍ଥା କିଏ କରିଛି?
ବାପା।
କହ ମା, ତୋର ଏ ଅବସ୍ଥା କିଏ କରିଛି? ମୁଁ ଜାଣିଛି ପରା, ସେ ଡାହାଣୀର ମା ପଡ଼ିଆଟା ମରି ଯାଇଛି। କେତେ ଆଶା କରି ପିଲାଟା ଆସିଥିଲା। ନାଇଁ, ହାତ ଦିଟାକୁ କରି ମୁଁ ଭାଙ୍ଗି
ନାଇଁ ବାପା, କିଛି ବି ଲାଭ ହବନି ବାପା। ତମେ ଯେତେ ଯାହା କଲେ ବି ତମ ଝିଅର ଇଜ୍ଜତ ଆଉ ଫେରି ଆସିବନି ବାପା।
ମାନେ
ଯୋଉ ମାକୁ ଫେରେଇ ନବା ପାଇଁ ମୁଁ ଏଠିକି ଆସିଥିଲି, ସେଇ ମା ଆଜି ମତେ ଧର୍ଷିତା ସଜେଇ ଦେଲା।
କଣ କହିଲୁ ମା? ସେ ରାକ୍ଷସୀ, ଏବେ କଣ ହେବ ମା, ଏବେ କଣ ହେବ?
କିଛି ହବନି ବାପା, ଏଇଟା ବେଶୀ ବଡ କଥା ନୁହଁ ବାପା। ତମ ଝିଅ ଧର୍ଷିତ ହେଇଗଲା ବୋଲି ବାପା ତମେ ଏପଟେ ମନ ଦୁଃଖ କରୁଛ। ତମ ଝିଅ ଗୋଟେ କଳଙ୍କିନ ହେଇଗଲା ବୋଲି ତମେ ଡରୁଛ ନା? ହେଲେ ତମେ ଜାଣିନ ବାପା, ଏ ଦୁନିଆରେ ଯେତେ ଝିଅ ଧର୍ଷିତା ହେଲେ ବି ନ୍ୟାୟ ପାଉନାହାନ୍ତି, ତାଠାରୁ ବେଶୀ ଝିଅ ସବୁ ଆତ୍ମହତ୍ୟା କରି ମରୁଛନ୍ତି। କେତେ ଝିଅ ଆତ୍ମହତ୍ୟା କରନ୍ତି, ଆହୁରି ବେଶୀ ଝିଅ ତାଠାରୁ ଧର୍ଷିତା ହେଇ ସବୁଦିନ ପାଇଁ ଚୁପ୍ ରୁହନ୍ତି।
ତୁ ଏବେ କଣ କହିବାକୁ ଚାହୁଁ?
ବାପା, ଦୁଃଖକୁ ଲୁଚେଇ ଦେଲେ ଆମେ ହସିବା ସହଜ ହେଇଯିବ, ବଞ୍ଚିବା ଆମ ପାଇଁ ଆହୁରି ସହଜ ହେଇଯିବ, ଆଉ ଆମେ ହସି ହସି ବଞ୍ଚିବା ବାପା, ଆମେ ହସି ହସି ବଞ୍ଚିବା।
ତୁ କଣ ପାଗଳି ହେଇଗଲୁ ନା କଣ? ତୁ କଣ ପାଗଳି ହେଇଗଲୁ?
ବାପା, ପ୍ରମାଣ ପାଇଗଲେ ବାପା। କେହି ଜଣେ ବଡ ଲୋକ କହିଥିଲା, ଜୋରରେ ହସୁଥିବା ଲୋକର ପକେଟଟା ଉଣ୍ଡାଳିଲେ ଲୁହ ବୁଝା ରୁମାଲଟା ପାଇବ। ଲୁହକୁ ଲୁଚେଇ ହସୁଥିବା ଲୋକ ମଣିଷ ଜୀବନରେ କେବେ ବି ହାରିପାରେନି ବାପା, କେବେ ବି ହାରିପାରେନି। ହସ ବାପା, ଆରେ ହସ।
ଜୀବନର ମଜା ପରେ ଅଭିନୟ କରିବାକୁ, କଳାକାର ସାଜିବାକୁ ହୁଏ ମଣିଷକୁ। ନିହାତି ନିଜର ହେଇ ଲୁହକୁ ପୋଛିବା ପାଇଁ, ଲୁହତି ନିଜର ହେଇ ଲୁହକୁ ପୋଛିବା ପାଇଁ। କେହି ଜଣେ କହେ ନାହିଁ ଅଛି ବୋଲି ମୁଁ, କେହି ଜଣେ କହେ ନାହିଁ ଅଛି ବୋଲି ମୁଁ।
ବି ତମେ ପୁଣି ମୋ କୋଠରୀକୁ ଆସିଛ। ଆରେ, ତମେ ପୁରୁଷ ନା ନପୁଂସକ?
ଗୋଟେ ଝିଅ ଧରା।
What nonsense!
ମୁଁ ଶୁଣିଲି ତମେ ଅନେକ ଝିଅକୁ ନେଇ ଦେହ ବେପାର କରୁଛ। ମୁଁ ଗୋଟାଏ ଝିଅ ଆଣିଛି, ୟାକୁ ରଖିବ?
ହଁ, stop it!
ଏଇ ଦେଖ, ଏଇ ଝିଅର ମୁହଁକୁ ଦେଖ। ଆରେ, ଠିକ ତମରି ମୁହଁ ପରି। ଆଉ ଦେଖ, ତା ଆଖିକୁ ଦେଖ, ଠିକ ତମରି ପରି। ଆଉ ତା ରକ୍ତର ବାସ୍ନା ଠିକ ତମରି ପରି। ତମ ବେଶ୍ୟା କୋଠରୀରେ ୟାକୁ ରଖିବ ନା?
ଏମିତିରେ ବି ଏଇ ଟିକେ ଆଗରୁ ୟା ନାଁଟା ତ ମୋ ଡାଇରୀରେ ଚଢି ସାରିଛି। ଆଉ ଟିକେ ପୂର୍ବରୁ ବି ଏଇଟା ବେଶ୍ୟା ପାଲଟି ଯାଇଛି।
ସେ ବେଶ୍ୟା ଟିକେ ଜାଣିଛନ୍ତି ମ୍ୟାଡାମ? ସେ ବେଶ୍ୟାଟି ହଉଛି ଆପଣଙ୍କ ଝିଅ ପ୍ରୀତି।
I said stop it! I said stop it!
ଆରେ, ଯାହାକୁ 2 ମାସର ହୋଇଥିଲା, ତାକୁ ବିଛଣାରେ ଶୁଆଇ ଦେଇ ରାଣୀ ବୋହୂ ବାଛି ହେବାକୁ ଯାଇଥିଲ।
ହଁ ଲୋ ମା, ମୁଁ ତୋରି ଝିଅ ଲୋ ମା, ମୁଁ ତୋରି ଝିଅ।
ମୁଁ ବହୁତ ଖୁସି। ଝିଅଟାକୁ ନେଇ ପାଖରେ ରଖ। ଆରେ, ବେପାର ବି ବଢିଯିବ। ଆରେ, ତମ ବେପାର ବି ବଢିଯିବ। ଆରେ, ରୋଜଗାର ବି ବଢିଯିବ।
ନାଇଁ ବାପା, ତମେ ମାକୁ ଭୁଲ ବୁଝୁଛ ବାପା। ମୁଁ ମୋ ମାକୁ ପରିଚୟ ଦବା ଆଗରୁ ସେମାନେ ମୋ ମୁହଁକୁ।
ମୁଁ ମୋ ଲୋକମାନଙ୍କୁ କହି ତୋ ମୁହଁଟାକୁ ବନ୍ଦ କରିଦେଇଛି।
କଣ ପାଇଥିଲ?
ଆହୁରି ଭଲ ହବ ଶୁଣ, ତମେ ଦିଟା ଯାକ ଚୁପଚାପ ଏଠୁ ଚାଲିଯାଅ। ନଚେତ ଯଦି ତମେ ଏଠୁ ନ ଯାଅ, ତମ ଦିଟାକୁ ଠିଆ ଠିଆ ମୁଁ ଗୁଳି କରିଦେବି।
ମାନସୀ, ଏ ତମ ଝିଅ।
ଆସ ଏ ମାନସୀ ପାଇଁ ପ୍ରତ୍ୟେକ ଝିଅ ଦୋକାନର ଗୋଟାଏ ଗୋଟାଏ ସଉଦା। ଆଉ ସେ ଝିଅମାନଙ୍କର ଦେହକୁ ବିକ୍ରି କରି ସେ ଟଙ୍କା ରୋଜଗାର କରେ, ଟଙ୍କା।
ହଁ ଲୋ ମା, ମୁଁ ରାଜି, ମୁଁ ତୋ କଥାରେ ରାଜି ଲୋ ମା। ମା, ମତେ ତୋ ପାଖରେ ରଖିଲୋ ମା, ମୁଁ ତୋତେ ହାତ ଯୋଡୁଛି ମା, ମତେ ତୁ କେବେ ତୋ ପାଖରୁ ଦୂରେଇ ଦବୁନୁ ମା, ମୁଁ ତୋ ଗୋଡ଼ ଧରୁଛି ମା।
ଆବେ, ତୁ କଣ ଭାବୁଛୁ ମୋ ଗୋଡ଼ ଧରିଲେ ମୁଁ ତତେ ଛାଡ଼ିଦେବି? ମୋ ଗୋଡ଼ ଧରିଲେ ବି ମୁଁ ତତେ କେବେ ବି ଛାଡ଼ିବିନି।
अभी भी जिंदा है। ଆଲୋ ଆଲୋ ବଉଳ, ତୁ ଏ ଯାଇ ଯାଇନୁ। ଯାହା କୁହ ପଛେ ମ୍ୟାଡ଼ାମ, ମାଲଟା ନା ଏକଦମ ଟେଷ୍ଟ ହୋଇଛି, ସତେ ଯେମିତି ଢେଙ୍କାନାଳ ବିରି ବରା ତ। ଯିବୁ ନା ଦେଖିବୁ ବେ?
ନାଇଁ, ବାପାକୁ ମାରନି ତମେ, ମୋ ବାପାକୁ ଛାଡ଼ି ଦିଅ, ଛାଡ଼ି ଦିଅ ବାପାକୁ। ମା, ସେ ଲୋକଟା କେମିତି ମୋ ବାପାକୁ ମାରୁଛି? ଆରେ ମା, ତୁ କିଛି କହୁନୁ କାହିଁକି? ଆରେ ତୁ କଣ ପଥର ହେଇଗଲୁ?
ଟାଇଗର, ଧର ଶାଳୀକୁ।
ନାଇଁ।
ଯିବୁ ନା ଦେଖିବି ବେ? କଣ କହୁଛୁ? ଯିବୁ? ଆରେ ଯା ବେ।
ଚାଲିଛୁ ଆମେ ଏଠୁ, ବାପ ଝିଅ ଚାଲିଛୁ। ହେଲେ ମା, ଯିବା ପୂର୍ବରୁ ମୁଁ ତତେ ଗୋଟେ କଥା କହିଯାଉଛି ମା। ଏମିତି ଗୋଟେ ସମୟ ଆସିବ ଯୋଉଦିନ ତୋ ପାଦରୁ ରକ୍ତ ଝରୁଥିବ, ତୁ ତାକୁ ଯେତେ ଚିପି।